ଆରମ୍ଭ ହୋଇଯାଇଛି ଦୋଳ ପୂର୍ଣ୍ଣିମା। ଉତ୍ସବମୁଖର କରମୂଳ ଗ୍ରାମ। ବୁଲୁଛି ବିମାନ, ଖେଳା ହେଉଛି ବାଡ଼ି ଖେଳ, ଉଡୁଛି ଅବିର ରଙ୍ଗ। ହଁ ଦର୍ଶକ ବନ୍ଧୁ, ରାଜ୍ୟର ଅନେକ ସ୍ଥାନରେ ଦୋଳ ପୂର୍ଣ୍ଣିମା ଧୁମଧାମରେ ପାଳନ କରାଯାଉଥିବା ବେଳେ କରମୂଳବାସୀ ଏହାକୁ ପାଳିଥାନ୍ତି ଏକ ନିଆରା ଢଙ୍ଗରେ। ଦୋଳ ପୂର୍ଣ୍ଣିମା ଦିନ ଗୋପାଳ ଭାଇମାନେ ବାଡ଼ି ଖେଳାଖେଳି କରି ପୁରା ଗ୍ରାମ ପରିକ୍ରମା କରିଥିବା ବେଳେ ସନ୍ଧ୍ୟା ସମୟରେ ଦୋଳ ବିମାନରେ ପୁରା ଗ୍ରାମ ପରିକ୍ରମା କରିଥାନ୍ତି ରାଧାକୃଷ୍ଣ। ତା ସାଙ୍ଗ ଗୋପାଳ ଭାଇମାନଙ୍କ ଭିତରେ ଥିବା ପ୍ରତିଭା, ଭିନ୍ନ ଭିନ୍ନ ପ୍ରକାରର ବାଡ଼ି ଖେଳି ଲୋକଙ୍କର କରିଥାନ୍ତି ମୁଗ୍ଧ। ଆଉ ଶେଷରେ ପୁରା ଗ୍ରାମ ପରିକ୍ରମା କରିବା ପରେ ଗ୍ରାମରେ ଥିବା ପାଲା ମଣ୍ଡପରେ ଏକାଠି ହୋଇଥାନ୍ତି ଦୁଇ ବିମାନ। ଆଉ ସେଠି ପୂଜା ଅର୍ଚ୍ଚନା କରାଯାଇ ବିମାନକୁ ତାଙ୍କ ଆସ୍ଥାନରେ ରଖିବା ପରେ ଆରମ୍ଭ ହୋଇଥାଏ ଯାତ୍ରା। ଆଉ ଏହି ଯାତ୍ରାକୁ ଦେଖିବାକୁ ଅନେକ ସ୍ଥାନରୁ ଲୋକେ ଧାଇଁ ଆସିଥିବା ବେଳେ ପିଠାପଣାରେ ମହକି ଉଠୁଥାଏ ପୁରା ଗ୍ରାମ।
ଜିଲ୍ଲା ପରିଷଦ ମେମ୍ବର।
କେମିତି ଚାଲିଛି ଆପଣଙ୍କ ଏଠି ଆଜି ଦୋଳ ପୂର୍ଣ୍ଣିମା?
ଆଜି ନୁହେଁ, ବହୁତ ବର୍ଷ ହେଲା ଆମ ଏ କରମୂଳ ଗ୍ରାମରେ ଆମ ଦୋଳ ପୂର୍ଣ୍ଣିମା ଶାନ୍ତି ଶୃଙ୍ଖଳାର ସହିତ ମେଲଣ ହେଉଛି। ଆଜି ବି ଶାନ୍ତି ଶୃଙ୍ଖଳାର ସହିତ ମେଲଣ ଚାଲିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଉତ୍ସବ ଲାଗୁଛି, ବହୁତ ମନ ଖୁସି ଲାଗୁଛି। ଏ ଗାଁ ଏଇଟା ପରମ୍ପରା ପର୍ବ, ଆଉ ଏ ପର୍ବକୁ ସମସ୍ତେ ଉପଭୋଗ କରୁଛନ୍ତି। ଏଥିପାଇଁ ମୋର ପରିବାର, ଗାଁବାସୀ ସମସ୍ତେ ବହୁତ ଖୁସି।
ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।